ଓಂ ମିତ୍ର ସତ୍ୟାନମଧିପତି ସମାବର୍ତ୍ତସ୍ତୁ ବ୍ରହ୍ମଣ ସୁକ୍ଷେତ୍ର ସମାଶେଷ ସମ୍ପ୍ରଧମସ୍ତୁ। ଓಂ ସବିତା।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ ମହାନ ପବିତ୍ର କାର୍ଯ୍ୟ, ମାନେ ଯେଉଁ ଗରିବ ଲୋକମାନେ ବିବାହ କରିବା ପାଇଁ ତାଙ୍କ ପାଖରେ ଅର୍ଥର ଅଭାବ ରହିଛି, ତାଙ୍କୁ ଗୋଟିଏ ସହାୟତା ରାଶି ଯୋଗାଇ ଦେବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଲେ, ଇଏ ଗୋଟିଏ ଐତିହାସିକ ପଦକ୍ଷେପ ଡବଲ ଇଞ୍ଜିନ୍ ସରକାରର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ସର୍ବପ୍ରଥମେ ମୁଁ କୃତଜ୍ଞତା ଦେବା ସହିତ WCD ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ଆମେ 39ଟି ନବ 49, 49ଟି ନବ ଦମ୍ପତିକୁ ଆମେ ବିବାହ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ସମୂହ ବିବାହ କାର୍ଯ୍ୟକ୍ରମ ଅତି ସୁରୁଖୁରୁରେ, ଶାନ୍ତିରେ ଏବଂ ଭଲ ବାତାବରଣ ଭିତରେ ଆଜି ବିବାହ କାର୍ଯ୍ୟ ସମ୍ପାଦନ ହେଇଛି। ଏବଂ ପିପୁଲ୍ସ ଫୋରମ୍ ବୋଲି ଗୋଟିଏ ଅର୍ଗାନାଇଜେସନ୍ ଯିଏ ୟାକୁ କୋଅର୍ଡିନେଟ୍ କରୁଥିଲା, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ADM ଏବଂ PD DRDA, sub collector, BDO, DSW, CDPO ମାନେ, ଅଙ୍ଗନବାଡ଼ିର ୱାର୍କର ମାନେ, ସୁପରଭାଇଜର ମାନେ ଏବଂ ଜିଲ୍ଲା ପ୍ରଶାସନର ପୋଲିସ ଅଧିକାରୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ। ସେଠି ଯେମିତି ଜଣାପଡ଼ୁଥିଲା ଯେ ଜିଲ୍ଲା ପ୍ରଶାସନର ବାହାଘର ହେଉଛି, ତ ନିଶ୍ଚିତ ଭାବରେ ସେ ଭାବନା ଗୋଟେ ଯେଉଁ ସାମାଜିକ କାର୍ଯ୍ୟକ୍ରମ ସହିତ ଇଏ ପ୍ରଶାସନ ଏବଂ ଜନପ୍ରତିନିଧିମାନଙ୍କର ସହଭାଗିତାରେ, ସହଯୋଗରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପସନ୍ଦଯୋଗ୍ୟ। ମୁଁ ସେଥିପାଇଁ ସମସ୍ତଙ୍କୁ ମୋ ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି ଏବଂ ଜନସାଧାରଣଙ୍କର ମଧ୍ୟ ଏ ବିବାହ ଦେଖିବା ପାଇଁ ଆଗ୍ରହ ପ୍ରକାଶ ହେଇଛି, ସେମାନେ ବି ଏଠି ସାମିଲ ହେଇଛନ୍ତି। ସେମାନଙ୍କ ପାଇଁ ସବୁ ଭୋଜନ ବ୍ୟବସ୍ଥା ବି କରାଯାଇଛି। ଏ ସବୁ ବହୁ ଆଡ଼ମ୍ବରପୂର୍ଣ୍ଣରେ ଏ କାର୍ଯ୍ୟ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସରକାରଙ୍କୁ ମଧ୍ୟ ଆହୁରି ନିବେଦନ କରିବି, ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ ଭାବରେ କରାଯାଉ, ଯାହାଦ୍ୱାରା କି ଗାଁ ଗହଳିରେ ଥିବା ଲୋକମାନଙ୍କ ପାଇଁ ଏଇଟା ଗୋଟିଏ ବଡ଼ ଆଶ୍ୱସ୍ତିର କାର୍ଯ୍ୟ ହେବ।
ନବଦମ୍ପତିମାନଙ୍କୁ ଶୁଭେଚ୍ଛା, ନବଦମ୍ପତିଙ୍କୁ ଶୁଭେଚ୍ଛା।
ତ ଏଇ ଅବସରରେ ମଧ୍ୟ ଏ ନବଦମ୍ପତିମାନଙ୍କର ଶୁଭ କାମନା କରୁଛି। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ପରିବାର ସହିତ ସେମାନେ ଖୁସିରେ ସମୟ ବିତାନ୍ତୁ। ଏତିକି ମୋର ମା ବରୁଣେଇ କରୁଣେଇଙ୍କ ପାଖରେ ପ୍ରାର୍ଥନା। ଇଏ ଏକ ପବିତ୍ର ପୀଠ, ଏ ପବିତ୍ର ପୀଠରେ ସେମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଆଗକୁ ଆହୁରି ଯିବ। କଥାରେ ଅଛି, ବିବାହ ହେଲା ପରେ ଭାଗ୍ୟର ପରିବର୍ତ୍ତନ ଆସେ। ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଏବଂ ଆମ ଅସ୍ମିତାର କଥା ଯେ ମୁଁ ଭାବୁଛି ଏଇ ଯୁବକ ବନ୍ଧୁମାନେ ଯେଉଁମାନେ ବିବାହର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସେମାନଙ୍କର ଭାଗ୍ୟ ଏବଂ ଭଉଣୀମାନଙ୍କର ଭାଗ୍ୟର ମଧ୍ୟ ପରିବର୍ତ୍ତନ ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.